ଜୀବନ କ'ଣ ଜାଣିବା ପୂର୍ବରୁ ମୃତ୍ୟୁ ସହ ସଂଗ୍ରାମ। ବଞ୍ଚିବାକୁ ହେଲେ ଦରକାର 30 ଲକ୍ଷରୁ ଅଧିକ ଟଙ୍କା। ଦୀର୍ଘ 18 ଦିନ ହେଲା ଅଚେତ ଅବସ୍ଥାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପଡ଼ି ରହିଛି ଜଣେ 6 ବର୍ଷର ଶିଶୁ। ଏହି ଶିଶୁକୁ ନୂଆ ଜୀବନ ଦେବାକୁ ଏବେ ଏକାଠି ହୋଇଛନ୍ତି ପରିଚିତ ଏବଂ ଅପରିଚିତ। ଆଉ ଏହି ଅଭିଯାନରେ ସାମିଲ ହୋଇଛି କନକ ନ୍ୟୁଜ୍।
ସୁନସାନ ହୋଇଯାଇଛି ତା ପଢ଼ାଘର। ସେମିତି ପଡ଼ି ରହିଛି ତା ଫୁଟବଲ। ଝଲମଲ ପୁରସ୍କାରରେ ଦେଖାଯାଉନି ତା ପ୍ରତିବିମ୍ବ। ଘର ସାରା ଅସମ୍ଭବ ଶୂନ୍ୟତା। ଆଉ ସେ ସେମିତି ଅଚେତ ହୋଇ ପଡ଼ି ରହିଛି ବେଡ୍ ଉପରେ। ସେ ଟିକେ ଆଖି ଖୋଲି ଦେଖିବ, ସେ ଟିକେ କଥା କହିଦେବ।
ଠାକୁରଙ୍କୁ ତ ବହୁତ ଡାକୁଛି, ସବୁ ଠାକୁରଙ୍କୁ ତ ଡାକୁଛୁ ଯେମିତିକି ଭଲ ହେଇଯାଉ, ଆଖି ଫିଟୁ, କଥା କହୁ। ସେ ତ କିଛି କଥା ହିଁ କହିପାରୁନି ବର୍ତ୍ତମାନ, ସେନ୍ସ ବି ତାର ଆସିନି।
ଯାହାକୁ ଦେଖୁଛନ୍ତି ନୀରବରେ ଏ ନିବେଦନ ଜଣାଉଛି ଜଣେ ମା। ହେଲେ କୋହ କିନ୍ତୁ କଥା ମାନୁନି, ଝରିଯାଉଛି ଦ୍ୱିଧାର ଲୁହ।
ଦି ପୁଅ ଘରେ ହିଁ ଥିଲେ, ଖେଳୁଥିଲେ। ଜଷ୍ଟ କିଛି ଆକ୍ସିଡେଣ୍ଟ ହିଁ ହେଇଛି, ଯେଉଁଟାକି ଖେଳି ଖେଳିକି ପଡ଼ିଯାଇଛି ତାର। ମୁଁ ତ ଅଫିସରେ ଥିଲି, ବଡ଼ ପୁଅ ଫୋନ୍ କରିକି ହିଁ କହିଲା ଯେମିତି ମାମାର ହେଇଛି। ତାକୁ ଇମିଡ଼ିଏଟ୍ ଓନର୍ ହାଇଟେକ୍ ନେଇଯାଇଥିଲେ। ବ୍ରେନ୍ରେ ହିଁ ମାଡ଼ ହେଇଛି, ଇଣ୍ଟରନାଲ୍ ଇଞ୍ଜୁରି ହେଇଯାଇଥିଲା। ତେଣୁ ହାଇଟେକ୍ ଇମିଡ଼ିଏଟ୍ ରେଫର୍ କରିଥିଲା ଆପୋଲୋକୁ।
ମାତ୍ର 6 ବର୍ଷ ବୟସର ବିନୀତ ଦାସ ଭୁବନେଶ୍ୱର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ଜଣେ ମେଧାବୀ ଛାତ୍ର। ଘରେ ଖେଳୁଥିବା ବେଳେ ହଠାତ୍ ପଡ଼ିଗଲା, ମୁଣ୍ଡରେ ଲାଗିଲା ଶକ୍ତ ଆଘାତ। ଘରୋଇ କମ୍ପାନୀରେ ଚାକିରି କରୁଥିବା ବାପା ମା ଏହି ସମୟରେ ଘରେ ନଥାନ୍ତି। ଆଉ ଘରକୁ ଫେରିବା ବେଳକୁ ନିର୍ବାକ ହୋଇସାରିଥିଲା ବିନୀତ।
ପର୍ ଡେ ଏକ୍ସପେନ୍ସେସ୍ ତ 30-35 thousand ଆସିଯାଉଛି। ସେମିତି ତ କହିହେଉନି, ମେଡ଼ିସିନ୍ସ କି ତା'ର କିଛି ଏକ୍ସଟ୍ରା ଖର୍ଚ୍ଚ ଯଦି ଟେଷ୍ଟ ଫେଷ୍ଟ ହେଲା ତା ଉପରେ ବି ରହୁଛି।
ପିଲା ହେଡ୍ ଇଞ୍ଜୁରି ପରେ ଆମ ପାଖକୁ ଆସିଥିଲା। ସର୍ଜରୀ ପରଠୁ ଆଇସିୟୁରେ ଅଛି। ପିଲା ଯେବେଠୁ ଆସିଥିଲା ତେବେ ବି କୋମାରେ ହିଁ ଥିଲା, ଏବେ ବି କୋମାରେ ଅଛି, କିନ୍ତୁ ଟିକେ ବେଟର୍ ଅଛି ବୋଲି କହିବେ। ଭେଣ୍ଟିଲେଟର ଉପରେ ଏବେ ବି ଅଛି, ନିଶ୍ୱାସ ନେଉଛି ନିଜରେ, କିନ୍ତୁ it is not sufficient. ଆଉ ଅନ୍ୟ କେତେଟା ବି ତାକୁ ସପୋର୍ଟ ଦେବାକୁ ପଡ଼ୁଛି ଆମକୁ ଭେଣ୍ଟିଲେଟରକୁ ଛାଡ଼ିକି ବି।
ବିନୀତର ଚିକିତ୍ସା ପାଇଁ ଦିନକୁ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସମ୍ପୂର୍ଣ୍ଣ ଭଲ ହେବାକୁ ଦରକାର ପ୍ରାୟ 30 ଲକ୍ଷ ଟଙ୍କା। ସ୍ୱାମୀ ସ୍ତ୍ରୀ ଚାକିରି କରି ମାସକୁ 20ରୁ 25 ହଜାର ଟଙ୍କା ରୋଜଗାର କରନ୍ତି। ତେଣୁ ବିନୀତକୁ ବଞ୍ଚାଇବାକୁ ଏବେ ଅର୍ଥ ସାଜିଛି ବାଧକ। ସେପଟେ ବିନୀତର ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରିବାକୁ ଆରମ୍ଭ ହୋଇଛି କ୍ୟାମ୍ପେନ୍। ଏକାଠି ହୋଇଛନ୍ତି ଲକ୍ଷ୍ମୀ ପ୍ରଭାଙ୍କ ସାଙ୍ଗସାଥୀ। ସ୍କୁଲ କର୍ତ୍ତୃପକ୍ଷ ବି ବିନୀତଙ୍କ ପାଇଁ ଅପିଲ କରିଛନ୍ତି।
ବହୁତ ଭଲ ପାଠ ପଢ଼ୁଥିଲା, ବହୁତ ଭଲ ଷ୍ଟୁଡେଣ୍ଟ, ସ୍ପୋର୍ଟସରେ ବି ଭଲ, ପଢ଼ାରେ ବି ଭଲ, ସବୁଥିରେ ସେ ଭଲ। ତା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସବୁବେଳେ। କାଲି ବି ମୁଁ ଯାଇଥିଲି, ପୂଜା କରିକି ଆସିଛି, ମୋର ଠାକୁରଙ୍କୁ ପୂଜା କରିକି ଆସିଛି, ନିଗମାନନ୍ଦକୁ ତା ଲାଗି ଜଣେଇକି ଆସିଛି। କେମିତି ସେ ଭଲ ହେଇଯାଉ, ଏଇଟା ଆମେ ଆଶା କରୁଛୁ।
ଅନୁରୋଧ ତ ଏତିକି କରିବି ଯେ ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତିକି ପୁଅକୁ ଆଟଲିଷ୍ଟ କେତେ ମାସ ରହିବ ମୁଁ ବି ଜାଣିନି। ସେ ଏତିକି ହିଁ ଅନୁରୋଧ କରିବି, ଯେମିତିକି ତାର ଯେତିକି ଦିନ ରହୁଛି ସେତିକି ଦିନ ମୋ ସାଙ୍ଗରେ ସମସ୍ତେ ରୁହନ୍ତୁ, ଯେମିତିକି ମୁଁ ତାର ଖର୍ଚ୍ଚଟା ଉଠେଇ ପାରିବି।
ଏବେ ଅପେକ୍ଷା ଆପଣଙ୍କ ସହଯୋଗକୁ। ଆପଣ ଯଦି ବିନୀତର ପୁନର୍ଜନ୍ମରେ ଭାଗିଦାର ହେବାକୁ ଚାହୁଁଛନ୍ତି, ତେବେ ବିନୀତଙ୍କ ମାଙ୍କ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ହେଲା 9438373359। ଯଦି ଆପଣ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 91301002457180 1। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସତେଇଶ ଜଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିନୀତକୁ ସହଯୋଗ କରିବା ପାଇଁ ଆଗେଇ ଆସିଛି ଅଲିଉଡ୍। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏହି ଶିଶୁକୁ ବଞ୍ଚାଇବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଅଭିନେତା ଓ ଅଭିନେତ୍ରୀ।
ବଡ଼ ଦୁଃଖର କଥା ଯେ ବିନୀତ ବୋଲି ଗୋଟେ ଛୋଟ ପିଲାଟିଏ, ଯିଏକି ଅତ୍ୟନ୍ତ ମେଧାବୀ ଛାତ୍ର, ସିଏ ଗୋଟେ ଦୁର୍ଘଟଣାବଶତଃ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ମୁଁ ଅନୁରୋଧ କରୁଛି କନକ ନ୍ୟୁଜ୍ ଜରିଆରେ ସମସ୍ତ ଦର୍ଶକମାନଙ୍କୁ ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଜୀବନ ସବୁଠାରୁ ମୂଲ୍ୟବାନ ଏବଂ ଆମ ସମସ୍ତଙ୍କର ସହଯୋଗରେ ହୁଏତ ସେଇ ଛୋଟ ପିଲାଟି ବଞ୍ଚିଯାଇପାରେ। ତେଣୁ ମୁଁ ପ୍ରଥମେ ତ ଧନ୍ୟବାଦ ଜଣାଉଛି, ଯେଉଁ କ୍ୟାମ୍ପେନ୍ ଆପଣମାନେ ଆରମ୍ଭ କରୁଛନ୍ତି, ଗୋଟେ ବହୁତ ଭଲ କ୍ୟାମ୍ପେନ୍, ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ଆପଣମାନେ କ୍ୟାମ୍ପେନ୍ କରୁଛନ୍ତି। ତେଣୁ ମୁଁ ମଧ୍ୟ ଆଗକୁ ଆସିବି ଏବଂ ଆପଣମାନେ ସମସ୍ତେ ମଧ୍ୟ ଆଗକୁ ଆସନ୍ତୁ, ସମସ୍ତଙ୍କ ସହଯୋଗରେ ପିଲାଟିକୁ ବଞ୍ଚାଇବା।
ଏଇଟା ବହୁତ ହି ଗୋଟେ ଦୁଃଖର ଘଟଣା ଯେ ଗୋଟେ ଛୋଟ ପିଲା ସହିତ ଏମିତି ଘଟଣା ଘଟିଛି। ତାର ତ ଲାଇଫ୍ ଆଗକୁ ପଡ଼ିଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ତାଙ୍କ ପ୍ୟାରେଣ୍ଟସ୍କୁ ହେଲ୍ପ କରନ୍ତୁ। ହସ୍ପିଟାଲ ସବୁ ଡକ୍ଟର୍ସ ମାନେ ବି ତାକୁ ଭଲ ୱେରେ ତାର ଚିକିତ୍ସା କରନ୍ତୁ। ଆଉ ଯେଉଁମାନେ ବି ଏନି ଭିଉଅର୍ସ ଦେଖୁଛନ୍ତି, ଆପଣମାନେ ଯଦି ଏମିତି ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଡୋନେଟ୍ କରିପାରିବେ, ତାହେଲେ ବହୁତ ଭଲ କଥା। କନକ ନ୍ୟୁଜ୍ ସହିତ ମାନେ କଣ୍ଟାକ୍ଟ କରିକି ଆପଣ ଆଗକୁ ବଢ଼ିପାରିବେ। ମୁଁ ଜଷ୍ଟ ପ୍ରେ କରିବି କି ଯେ ସେ ବହୁତ ଶୀଘ୍ର ଭଲ ହେଇଯାଉ।
କୁନି ପିଲାଟିର ଏଇଭଳିଆ ଗୋଟେ ଘଟଣା ଶୁଣିକି ମୁଁ ଅତ୍ୟନ୍ତ ଭାବେ ଦୁଃଖିତ ହେଇଛି ଆଉ ବହୁତ ଖୁସି ବି ହେଇଛି ଯେ ଯାହା ହଉ ମିଡ଼ିଆର ଏତେ ବଡ଼ ସପୋର୍ଟ, କନକ ଟିଭିର ଏତେ ବଡ଼ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଆଉ ତା ସହିତ ଏତେ ବଡ଼ ବଡ଼ ଲୋକମାନେ ଆସୋସିଏଟେଡ୍ ବି ହେଇଛନ୍ତି। ତ ମୁଁ ବି ନିଜକୁ ଏଇ ଯେଉଁ ଚେଷ୍ଟା, ତାକୁ ବଞ୍ଚାଇବାର ଚେଷ୍ଟା, ତା ପାଇଁ ଗୋଟେ ଫଣ୍ଡ ରେଜ୍ କରିବା ପାଇଁ ଯେଉଁ ଚେଷ୍ଟା, ତା ପାଇଁ ମୁଁ ନିଜକୁ ବି ସାମିଲ କରୁଛି। ଆଉ ତା ସହିତ ମୁଁ ପ୍ରତ୍ୟେକ ଜନତାଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ନିଜ ନିଜ କ୍ୟାପାସିଟି ଅନୁସାରେ ନ୍ୟୁଜ୍ରେ ଆପଣଙ୍କ ପାଖରେ ଫ୍ଲାସ୍ ହେଉଛି ସେଇ ପିଲା ତାଙ୍କର ଘରର, ତାଙ୍କର ପରିବାରର ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେଥିରେ ଆପଣ ତାଙ୍କୁ ଫଣ୍ଡ ଟ୍ରାନ୍ସଫର୍ କରିପାରିବେ।